Welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି, ଆଳୁ, ସାରୁ, ବଡ଼ି ପକେଇକି ବେସର। ଆପଣମାନେ ତ ଏଇ ତରକାରୀ କେତେଥର ବନେଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କିଛି ନୂଆ ପ୍ରକାରରେ ବନେଇକି ଦେଖେଇବି ଆଉ ୟାର ଟେଷ୍ଟ ବହୁତ ଜବରଦସ୍ତ ଆସିବ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କିଛି କଅଁଳିଆ ଭେଣ୍ଡି ନେଇଛି, ତାକୁ ଭଲ ଭାବରେ ଧୋଇକି ବଡ଼ ବଡ଼ ପିସ୍ରେ କାଟିକି ରଖିଛି। ଆଉ ତା ସହିତ କିଛି ଆଳୁ ଆଉ ସାରୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଏବେ ଏଇସବୁ ଜିନିଷକୁ ଆମେ ଫ୍ରାଏ କରିବା। ମୁଁ କଡ଼େଇ ବସେଇକି ଗୋଟେ ଚାମଚ ତେଲ ଦେଇକି ଭେଣ୍ଡିକୁ ଦେଇଦେଲି ଆଉ ତାପରେ ସେଥିରେ ଲୁଣ ଆଉ ହଳଦୀ ପକାଇ ନେବା। ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ଭାଜି ନେବା। ଭେଣ୍ଡି ଭାଜି ହେଇଗଲା ପରେ ବାହାର କରିନେଇ ସେଇ କଡ଼େଇରେ ପୁଣି ଆଳୁ ଆଉ ସାରୁକୁ ଆମେ ଟିକେ ଅଳ୍ପ ଅଳ୍ପ ଭାଜି ନେବା, ଟିକେ ଟିକେ ରେଡ୍ ହେଲା ଯାଏ। ସାରୁକୁ ସବୁବେଳେ ଟିକେ ଭାଜି ନେବେ, ନହେଲେ ତାର ଲାଳୁଆ ଅଂଶଟା ତରକାରୀରେ ଆସିଯାଏ। ମୁଁ ପୁଣି କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ଏଇଟା ସବୁ ଜିନିଷ ମୁଁ ସୋରିଷ ତେଲରେ ହିଁ କରୁଛି। ଯେହେତୁ ସୋରିଷ ମସଲା ଦେଇକି ଆମେ ଏଇଟା ଖଟା ତରକାରୀ ବନାଉଛନ୍ତି, ସେଥିପାଇଁ ସୋରିଷ ତେଲରେ ରୋଷେଇ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି 2 ଚାମଚ ତେଲ ଦେଲା ପରେ, ତେଲ ଗରମ ହେଇଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିଛି ଆଉ ସେଥିରେ ହାଫ୍ ଚାମଚ ଫୁଟଣ ପକାଇଛି। ଫୁଟଣ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଏଇଠି ଟମାଟୋ ଆଡ଼୍ କରିବି। ଆଉ ଏଇଠି ମୁଁ ଖଟା ୟୁଜ୍ କରୁନି, ସେଥିପାଇଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଆଡ଼୍ କରିନେଇଛି। ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ ଏଠି 2 ଚାମଚ ସୋରିଷ ମସଲା ଆଡ଼୍ କରିଛି। ଏଇ ସୋରିଷ ମସଲାରେ ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ହଳଦିଆ ସୋରିଷ ଆଉ ତା ସହିତ ଗୋଟେ ଚାମଚ ଜିରା ଆଉ 10-12 କୋଲା ରସୁଣ ଦେଇକି ମୁଁ ଭଲ ଭାବରେ ପେଷ୍ଟ ବନେଇ ଦେଇଥିଲି। ଆଉ ସେ ପେଷ୍ଟ ମସଲାକୁ ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ଅଳ୍ପ ପାଣି ଦେଇଦେବେ, ନହେଲେ ସୋରିଷ ମସଲା ଟିକେ ପିତା ଲାଗିବ। ଆଉ ସେଇ ମସଲା ସବୁ ଭାଜି ହେଇଗଲା ପରେ 2 ମିନିଟ୍ ପରେ ଗୁଣ୍ଡ ମସଲା ଆଡ଼୍ କରିଛି। ଗୁଣ୍ଡ ମସଲାରେ ଖାଲି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଲଙ୍କାକୁ କମ୍ ବେଶୀ କରିପାରିବେ। ଏଇଠି ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଯେତେବେଳେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିଯିବ ମସଲା, ସେତେବେଳେ କଷି ହେଇଯିବ ଭଲ ଭାବରେ ଆଉ ମସଲାର କଞ୍ଚା ସ୍ମେଲ୍ ଆଉ ରହିନଥାଏ। ଆଉ ଏଇ ଷ୍ଟେଜ୍ରେ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣିକୁ ଆଡ଼୍ କରିନେଇଛି। ଆପଣ ନିଜର ଗ୍ରେଭିକୁ ଦେଖିକି କେତେ ପାଣି ରଖିବେ, ଝୋଳ ରଖିବେ ତରକାରୀର, ସେଇ ଅନୁସାରେ ପାଣିକୁ କମ୍ ବେଶୀ କରିପାରିବେ। ଏଇଠି ଆଳୁ ସାରୁ ସିଝିବା ପାଇଁ ଟିକେ ଅଧିକା ପାଣି ଦରକାର, ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ଆଉ ଏଇ ତରକାରୀରେ ବଡ଼ିର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ବଡ଼ିକୁ ନିଶ୍ଚିତ ଆଡ଼୍ କରିବେ। ମୁଁ ଦୁଇଟା ବଡ଼ିକୁ ଭାଜିକି ରଖିଥିଲି। ବଡ଼ି, ଆଳୁ, ସାରୁ, ଭେଣ୍ଡି ସବୁ ଜିନିଷକୁ ଆଡ଼୍ କଲା ପରେ ହାଇ ଫ୍ଲେମ୍ରେ ତାକୁ ଟିକେ ଫୁଟେଇ ନେବା 2 ମିନିଟ୍। ଆଉ ତାପରେ ଯେହେତୁ ଆମର ଆଳୁ ସାରୁ ସିଝି ନାହିଁ, ତାକୁ ଘୋଡ଼େଇକି ବସେଇ ନେବା। 5ରୁ 7 ମିନିଟ୍ ଟିକେ ଘୋଡ଼େଇକି ପୁରା ଲୋ ଫ୍ଲେମ୍ରେ ବସେଇ ଦିଅନ୍ତୁ। ଆଉ ଆଳୁ ସାରୁ ସବୁ ଜିନିଷ ସିଝିଗଲା ପରେ ତାପରେ ଦେଖିବେ କେତେ ଗ୍ରେଭି ଅଛି, ସେଇ ଅନୁସାରେ ଟିକେ ହାଇ ଫ୍ଲେମ୍ କରିକି ଗ୍ରେଭିକୁ ଟିକେ କମେଇ ଦିଅନ୍ତୁ। ଆଉ ଏଇଟା ବେଶୀ ପାଣି ରଖିବେନି। ଆଉ ଦେଖନ୍ତୁ, ଏଇଠି ତରକାରୀ ଆମର ରେଡ଼ି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ଏ ରେସିପି ନିଶ୍ଚିତ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା।